24 ମସିହାକୁ welcome କରିବା ପାଇଁ ପ୍ରଥମେ ଆପଣ କଣ କରିବେ ନା, ପରିବାର ଲୋକମାନଙ୍କୁ ପରମେଶ୍ୱରଙ୍କୁ ଭୟ କରିବାଟା ଶିଖାନ୍ତୁ। ପୁଣି ଆପଣ କଣ କରିବେ, ଏଇ 2024 ମସିହାକୁ welcome କରିବା ପାଇଁ, ସ୍ୱାଗତ କରିବା ପାଇଁ ନା, ଅନେକ ଦୁଃଖୀ, ଦୀନ, ଧନୀ, ଦରିଦ୍ର ଆଉ ଅସହାୟ ଲୋକମାନଙ୍କୁ କିଛି ଦାନ କରିବାଟା ଶିଖନ୍ତୁ। ତାପରେ କଣ କରିବେ ନା, ଏଇ 2024 ମସିହାକୁ welcome କରିବା ପାଇଁ କି ପରମେଶ୍ୱରଙ୍କ ଠାରେ ସର୍ବଦା ପ୍ରାର୍ଥନା କରିବା ହିଁ ଆରମ୍ଭ କରନ୍ତୁ। ଏହିପରି ଯଦି 2024 ମସିହାକୁ ଆପଣ welcome କରିବେ, ସ୍ୱାଗତ କରିବେ, ତେବେ ପରମେଶ୍ୱରଙ୍କ ଠାରୁ ଆପଣଙ୍କୁ ଏ ପ୍ରକାର ଆଶୀର୍ବାଦ ଆସିବ, ବ୍ଲେସିଂ ଆସିବ କି ବର୍ଷ ସାରା ଆପଣଙ୍କ ପରିବାର ମଧ୍ୟରେ ଅଶାନ୍ତି ଦେଖାଯିବ ନାହିଁ। ବର୍ଷ ସାରା ପରିବାର ମଧ୍ୟରେ ରୋଗ ଦେଖାଯିବ ନାହିଁ। ବର୍ଷ ସାରା ପରିବାର ମଧ୍ୟରେ ଅଭାବ ଦେଖାଯିବ ନାହିଁ। ବର୍ଷ ସାରା ଆପଣଙ୍କ ବିଜନେସରେ ଲସ୍ ହବ ନାହିଁ। ବର୍ଷ ସାରା ଆପଣଙ୍କ ଅଫିସ ମଧ୍ୟରେ ଗାଳି ଗୁଲଜ ଶୁଣିବାକୁ ପଡିବ ନାହିଁ, ବରଂ ପ୍ରମୋସନ ଆପଣଙ୍କୁ ମିଳିବ।